ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁମା ପଞ୍ଚାୟତ ରଘୁନାଥ ନଗର ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଵିନୋଦ ବିହାରୀଙ୍କ ପୀଠରେ ଗହ୍ମା ପୂର୍ଣ୍ଣିମା ଓ ଝୁଲଣ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପରମ୍ପରା ବିଶ୍ୱାସୀ ରଘୁନାଥ ନଗର ଗ୍ରାମବାସୀ ସଂସ୍କୃତିକୁ ଉଜ୍ଜୀବିତ ରଖି ପ୍ରଭୁ ଵିନୋଦ ବିହାରୀଙ୍କ ପୀଠରେ ବିଭିନ୍ନ ପର୍ବ ପାଳନ କରୁଥିଲା ବେଳେ ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟାଠାରୁ ପ୍ରଭୁ ଵିନୋଦ ବିହାରୀଙ୍କ ଗମା ଝୁଲଣ ଆରମ୍ଭ କରାଯାଇ ଗହ୍ମା ପୂର୍ଣ୍ଣିମାରେ ସମାପ୍ତ କରାଯାଏ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ବସୁଦେବ ସୁତଂ ଦେବ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ପ୍ରଭୁ ଵିନୋଦ ବିହାରୀ ଏଠି ତ ଶହ ଶହ ବର୍ଷ ତଳୁ, ପ୍ରାୟ ବିଗତ 500 ବର୍ଷ ତଳୁ ପ୍ରତିଷ୍ଠା ହେଇଯାଇଛି। ଏଠିକାର ଗହ୍ମା ଯାତ୍ରା ହେଉଛି ସବୁଠୁ ପବିତ୍ର ଯାତ୍ରା। ଏଇ ଯେଉଁ ଗହ୍ମା ଯାତ୍ରା ଆମର ହେଉଛି, ଏ ଗହ୍ମା ଯାତ୍ରାର ବହୁତ ତାତ୍ପର୍ଯ୍ୟ ଅଛି। ଏ ଗହ୍ମା ଯାତ୍ରାରେ ଯେତେବେଳେ ବୃନ୍ଦାବନରେ କୃଷ୍ଣ ରାସ କରୁଥିଲେ, ମେଲଣ ଝୁଲଣ ଯାତ୍ରା ହେଉଥିଲା ରାଧା କୁଞ୍ଜରେ, ଆମର ନିଧି ବନରେ, ସେଇ ଝୁଲଣକୁ ଆମର ଚୈତନ୍ୟ ଦେବ ତାଙ୍କର ଯେଉଁ ଆମର ଲେଖିଛନ୍ତି ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଲେଖିକିରି ପୁରା ରାଧା କୃଷ୍ଣଙ୍କ ଲୀଳା ଖେଳି ସବୁ ବର୍ଣ୍ଣନା କରିଛନ୍ତି। ସେଇ ବର୍ଣ୍ଣନା ଅନୁସାରେ ଆମର ଏଠି ରାଧା କୃଷ୍ଣଙ୍କର ରାସ ପାଳନ କରାଯାଏ।
ଏହି ପରିପ୍ରେକ୍ଷୀରେ ଗମା ଝୁଲଣର ପ୍ରଥମ ଦିବସଠାରୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ଵିନୋଦ ବିହାରୀଙ୍କୁ ବିଭିନ୍ନ ବେଶ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ।
ତୃତୀୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 13 ଦିନ, କେତେବେଳେ ବେଳେ 14 ଦିନ ମଧ୍ୟ ଯାତ୍ରା ପଡ଼ିଯାଇଥାଏ। ପ୍ରତ୍ୟେକ ଦିନ ପ୍ରଥମ ଦିନ ଝୁଲଣ, ଶେଷ ଦିନ ମିଳନ ଝୁଲଣ ହୁଏ ଏବଂ ଅନ୍ୟ ଦିନମାନଙ୍କରେ ଧରାଯାଉ ଆମର ନଟବର ବେଶ, ପ୍ରଭୁଙ୍କର ନଟବର ବେଶ ହୁଏ, ଗଜୋଦ୍ଧାରଣ ବେଶ ହୁଏ, ଆମର କାଳୀୟ ଦଳନ ବେଶ ହୁଏ, ଆମର ବସ୍ତ୍ରହରଣ ବେଶ ହୁଏ, ବିଭିନ୍ନ ପ୍ରକାର ବେଶ ପ୍ରତି ଦୈନିକ ହୁଏ।
ଗହ୍ମା ପୂର୍ଣ୍ଣିମାର ଅନ୍ତିମ ଦିବସରେ ପ୍ରଭୁ ଵିନୋଦ ବିହାରୀଙ୍କୁ ଏକ ବିରାଟ ପଟୁଆରେ ମନ୍ଦିରରୁ ଅଣାଯାଇ ଝୁଲଣରେ ଝୁଲା ଯାଉଥିଲା ବେଳେ ଅପର ପାର୍ଶ୍ୱରେ ମାତା ଶ୍ରୀରାଧା, ଲଳିତା, ବିଶାଖା ଏକ ସୁସଜ୍ଜିତ ଝୁଲଣରେ ଝୁଲିଥାନ୍ତି। ଦେଖିଲୁ ଠାକୁରଙ୍କର ଆଳତି ସମୟରେ ଠାକୁରଙ୍କୁ ଝୁଲଣି କରିକୁ ପହଣ୍ଡି କରାଯାଇ ଝୁଲଣିକୁ ଅଣାଗଲା। ଗୋଟିଏ ପାର୍ଶ୍ୱରେ ପ୍ରଭୁ ଵିନୋଦ ବିହାରୀ, ଅପର ପାର୍ଶ୍ୱରେ ମାତା ଶ୍ରୀ ରାଧା ଏବଂ ଲଳିତା ବିଶାଖା।
ଲଳିତା ବିଶାଖା।
ଏବଂ ଆପଣ ସେଇ ସମୟରେ ଭାବ ବିହ୍ୱଳ ହୋଇଥିଲେ ଏବଂ ତାଙ୍କର ଗୁଣଗାନ କରି ଚାଲିଥିଲେ।
ଏଇ ଯୋଉ କୃଷ୍ଣଙ୍କର ରୂପ ବର୍ଣ୍ଣନା କରୁଥିଲୁ ଆମେ, କ'ଣ ନା ଶ୍ୟାମ ଶ୍ୟାମ ନାଗର, ମାନେ ସେ ଯୋଉ ଗୀତଟା ଆମର ଆରମ୍ଭ ହେଲା, ବିନୋଦ ଶ୍ୟାମେରି ରୂପ ହେରି ପରାଣ କାନ୍ଦେ, ଆରେ ତୁ ନାଗରୀ ମୋହନ ଚୂଡ଼ା ବାନ୍ଧେ କତ। ତାହେଲେ ଶ୍ରୀକୃଷ୍ଣଙ୍କ ରୂପକୁ କେବଳ ଆମେ ବର୍ଣ୍ଣନା କରୁଛୁ। ତାଙ୍କ ରୂପ ବର୍ଣ୍ଣନା କଲେ ଆମେ ସବୁ କିଛି ପାଇଯାଉ। ଭଗବାନଙ୍କୁ ମନ କର୍ଣ୍ଣ ଧ୍ୟାନରେ ଆମେ ଧରୁ।
ଗୋଟେ ପାର୍ଶ୍ୱରେ ପ୍ରଭୁ ଵିନୋଦ ବିହାରୀ, ଅପର ପାର୍ଶ୍ୱରେ ମା।
ମା।
ଏଇ ଯୋଉ ଉଭୟ ଉଭୟଙ୍କ ସାମ୍ନାରେ ଅଛନ୍ତି ଏବଂ ଏଇ ଯୋଉ କଥା ହଉଛି, ଏ କଥାର ତାତ୍ପର୍ଯ୍ୟତା କ'ଣ ଅଛି?
ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ପ୍ରଭୁଙ୍କର ସବୁଯାକ ବେଶ ସରିଗଲା। ବେଶ ସରିଗଲା, ପ୍ରଭୁ ଏକମାତ୍ର ବେଶ ହୁଅନ୍ତି, ରାଧାରାଣୀ କିଛି ବେଶ ହେଇପାରନ୍ତି ନାହିଁ। ମାନେ ପୂର୍ଣ୍ଣମୀର ଦିନକ ଆଗରୁ ଠାକୁରାଣୀମାନଙ୍କର ଖଞ୍ଜା ଗୋଡ଼ ଲାଗେ, ସେମାନେ ମଧ୍ୟ ସୁବଳ ବେଶ ହୁଅନ୍ତି। ମାନେ କ'ଣ, ଯେତେବେଳେ ରାଧାଙ୍କ ପାଖକୁ ରାଧା ଯିବାକୁ ଚେଷ୍ଟା କଲେ କୃଷ୍ଣଙ୍କ ପାଖକୁ ଯାଇପାରନ୍ତିନି। ସେ କ'ଣ କରିବେ ନା ତାକୁ ସମସ୍ତେ ଜାଣିଦେବେ। ତେଣୁ ସେଠି ସୁବଳ ବେଶ ଧାରଣ କରି ଗୋଟେ ବାଛୁରୀକି ଧରି, ମୁଁ ପଠେଇଛି ସେ ଫଟୋ ଆପଣଙ୍କ ପାଖକୁ, ସେ ବାଛୁରୀକି ଧରି ସୁବଳର ମୁକୁଟ ଲୁଗାପଟା ପିନ୍ଧି ଠାକୁରାଣୀ ପଳେଇ ଯାଆନ୍ତି। ତାକୁ ଛାଡ଼ନ୍ତିନି ନା, ଘରେ ଛାଡ଼ନ୍ତିନି। ଯୋଉ ଆମର ତାଙ୍କର ସମାଜ ଥିଲା, ସେ ସମାଜରେ ତାକୁ ପୁରେଇ ଦେଉଥିଲେ। ତେଣୁ ରାଧା ଏତେ କୃଷ୍ଣ ପ୍ରେମରେ ବିହ୍ୱଳିତ ହେଇଗଲେ, ସେ କ'ଣ କରିଥିଲେ ନା ସୁବଳ ବେଶ ଧାରଣ କଲେ। ସୁବଳକୁ ଘରେ ରଖିଲେ, ରଖିକିରି ତା ଲୁଗାପଟା ସବୁ ରାଧା ପିନ୍ଧିଲେ, ମୁଣ୍ଡରେ ପଗଡ଼ି ଭିଡ଼ିଲେ, ଭିଡ଼ିକିରି ଗୋଟେ ବାଛୁରୀ ଧରି।
ଧରିକିରି ପ୍ରବେଶ କଲେ କୃଷ୍ଣଙ୍କ କୁଞ୍ଜକୁ। ଭାରି ବଢ଼ିଆ ବଢ଼ିଆ କଥା ଆଜ୍ଞା। ପ୍ରତ୍ୟେକ ଦିନ ଏଇ ଯେଉଁ ଆମର ଝୁଲଣ ହେଉଛି, ଠାକୁର ଏକରେ ଏକାଠିଆ ବସିଛନ୍ତି। ମାନେ ବର୍ତ୍ତମାନ ଠାକୁରାଣୀଙ୍କର ମାନ ଚାଲିଛି। ମାନ ମାନେ ଠାକୁରାଣୀ ମାନେ ରାଗୁଛନ୍ତି, କାହିଁକି ତମେ ଆମ ପାଖକୁ ଆସୁନା ହେ ପ୍ରଭୁ, ତମେ ଚନ୍ଦ୍ରାବଳୀପୁରରେ ରହିଯାଉଛ, କିନ୍ତୁ ଆମ ପାଖକୁ କାହିଁକି ଆସୁନା? ସେ ରାଗରେ ଏଇନା ବହୁତ ଗୀତ ବୋଲା ହବ ତା ଉପରେ।
ପ୍ରଭୁ ଶ୍ରୀକୃଷ୍ଣ ବିନୋଦ ବିହାରୀ ଭାବରେ ଏଠି ପୂଜା ପାଉଛନ୍ତି।
ହଁ।
ମା ବର୍ତ୍ତମାନ ଅଭିମାନରେ ଅଛନ୍ତି।
ହଁ।
ପ୍ରଭୁ ବିନୋଦ ବିହାରୀ ମାଙ୍କର କ'ଣ ମାନଭଞ୍ଜନ କରିବେ?
ନିଶ୍ଚିତ ଆଜି କରିବେ। ଆଜି କରିବେ କେତେବେଳେ ନା ଯେତେବେଳେ ସେ ଆସି ମାନେ ଆଳତି ସରିଲା, ଆଳତି ସରିଲା ପରେ ତାଙ୍କର ମାନ ଗୀତ ବୋଲା ହବ। ମାନ ଗୀତ ବୋଲା ସରିଲା ପରେ ସେଠୁ ମା ସେଠୁ ଫେରିବେ। କୋଉଠି ଫେରିବେ? ମାନେ ଆସିବେ ଠାକୁରଙ୍କ ପାଖକୁ। ଏଠି ଏକାଠି ହେବେ ସମସ୍ତେ। ଏକାଠି ହେଇ ପୂର୍ଣ୍ଣିମାରେ ଆଜି ଏ ଯେଉଁ ଆମର ଗମା ଝୁଲଣ ଚାଲିଛି, ତାର ପରିସମାପ୍ତି କରିବେ। ମା ଆସିବେ ଏଠି, ତାଙ୍କର ଗୀତ ଅଛି, ଗୋଟି ଗୋଟିକିରି ଗୀତ ବୋଲା ହବ। କ'ଣ ନା ସାଜଲ ଧନୀ ଚନ୍ଦ୍ର ବଦନୀ ଶ୍ୟାମ ଦରସ ଆସେ, ଲଳିତା ପାତିଏ, ବିଶାଖା ପାତିଏ, ବହୁତ ବହୁତ ଗୀତ ଅଛି। ସେ ମାନେ କୃଷ୍ଣକୁ ଦେଖିବା ପାଇଁ ମାନେ ଆମର 10ଟା ଗୀତ ଅଛି। ବୋଲା ହେଇକିରି ଆସିଲା ପରେ ଠାକୁରଙ୍କ ପାଖରେ ମିଳନ ହବ।
ଅନେକ କିମ୍ବଦନ୍ତୀର ଆଧାର ପ୍ରଭୁ ବିନୋଦ ବିହାରୀ, ବିଶ୍ୱାସର ଠାକୁର ପ୍ରଭୁ ବିନୋଦ ବିହାରୀ। ରାଜ୍ୟର ଅନେକ ପ୍ରମୁଖ କୃଷ୍ଣ କ୍ଷେତ୍ର ମଧ୍ୟରୁ ପ୍ରଭୁ ବିନୋଦ ବିହାରୀଙ୍କ ପୀଠ ଅନ୍ୟତମ। ଗୁପ୍ତ ଯମୁନା ଦରିଆ ନଦୀରେ ପ୍ରଭୁ ଚନ୍ଦନ ଯାତ୍ରାରେ ଚାପ ଖେଳି ଶ୍ରଦ୍ଧାଳୁମାନଙ୍କୁ ଶୁଭାଶିଷ ପ୍ରଦାନ କରିଥିଲା ବେଳେ ପ୍ରଭୁଙ୍କର ଗମା ଝୁଲଣ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆପଣଙ୍କ ନାଁଟି କ'ଣ କୁହନ୍ତୁ?
ମୋ ନାଁ ହେଉଛି ଗୋପେନ୍ଦ୍ର ଚକ୍ରବର୍ତ୍ତୀ। ମୁଁ ବିନୋଦ ବିହାରୀଙ୍କ ମନ୍ଦିରର ସେବକ।
ଆପଣ କେତେ ବର୍ଷ ହେଲାଣି ଠାକୁରଙ୍କ?
ମୁଁ ବର୍ତ୍ତମାନ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ଏଠି ଅଛି। ପୂର୍ବରୁ ଆମ ବାପା ଅଜାମାନେ ବି କରୁଥିଲେ, ବର୍ତ୍ତମାନ ମୋର ରହିବା 30 ବର୍ଷରୁ ଉର୍ଦ୍ଧ୍ୱ।
ବିଶ୍ୱାସର ଠାକୁର ପ୍ରଭୁ ବିନୋଦ ବିହାରୀ।
ବିଶ୍ୱାସର ଆଉ ସ୍ନେହର ଠାକୁର ହେଉଛନ୍ତି ବିନୋଦ।
ଆପଣ 30 ବର୍ଷ ହେଲାଣି ଠାକୁରଙ୍କ ସେବା କରୁଛନ୍ତି। ଏ 30 ବର୍ଷ ଭିତରେ ଠାକୁରଙ୍କୁ ଆପଣ କେମିତି ପାଇଛନ୍ତି?
ଠାକୁରଙ୍କୁ ଯେମିତି ଡାକିଛି ସେମିତି ପାଇଛନ୍ତି, ଯେତେବେଳେ ଡାକିଛି ସେତେବେଳେ ପାଇଛି।
ସେମିତି କ'ଣ ଆପଣଙ୍କର ଅଛି? ଆମକୁ କିଏ କହିବେ କି ଆପଣ କେମିତି କ'ଣ ଠାକୁରଙ୍କୁ ଅନୁଭବ କରିଛନ୍ତି, କହିବେ କି?
ଇଏ ତ କହିଲି ଆପଣଙ୍କୁ, ଇଏ ହେଉଛନ୍ତି ଏ ଅଞ୍ଚଳର କଟକ, ପୁରୀ, ବାଲେଶ୍ୱର, ଭୁବନେଶ୍ୱର ଭିତରେ ଜୀବନ୍ତ ଠାକୁର। ଡାକିଲେ କ'ଣ ପାଇଁ ଡାକୁଛି ବୋଲି କଥା କୁହେ। ଆପଣଙ୍କର ସେ ବିଶ୍ୱାସ ଥିବା ଦରକାର ଯେ ମୁଁ କାହିଁ ଡାକୁଛି, କ'ଣ ପାଇଁ ଡାକୁଛି। ଆଜ୍ଞା ନମସ୍କାର, ସେ ନମସ୍କାରର ମାନେ କିଛି ନାହିଁ। ଆପଣ ଅନ୍ତରର ସହିତ ଡାକନ୍ତୁ, ସେ ଆପଣଙ୍କୁ ବି ଜବାବ ଦେବେ କ'ଣ ପାଇଁ ଡାକୁଛି।
ପ୍ରଭୁଙ୍କ ପୀଠରେ ବିଭିନ୍ନ ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ଆଜି ଯେଉଁ ଗହ୍ମା ପୂର୍ଣ୍ଣିମା ପାଳନ କରାଯାଉଛି, ଏ ଗହ୍ମା ପୂର୍ଣ୍ଣିମାର ତାତ୍ପର୍ଯ୍ୟ କ'ଣ ରହିଛି?
ଇଏ ଝୁଲଣ ଯାତ୍ରା ଓଡ଼ିଶାର ନୁହେଁ, ଜଗନ୍ନାଥଙ୍କର ନୁହେଁ। ଜଗନ୍ନାଥଙ୍କର ହୁଏ ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦଶମୀରୁ ପୂର୍ଣ୍ଣମୀ, କିନ୍ତୁ ଏଠି ହୁଏ ତୃତୀୟାରୁ ପୂର୍ଣ୍ଣମୀ। ଚିତ୍ତ ଅମାବାସ୍ୟା ଯିବା ତୃତୀୟାରୁ ପୂର୍ଣ୍ଣମୀ 13 ଦିନ। 13 ଦିନରୁ ଶ୍ରୀଜୀଉ 4 ଦିନ ଝୁଲନ୍ତି। ପ୍ରଥମ ଦିନ ଏକାଦଶୀ, ଦ୍ୱାଦଶୀ ପ୍ଲସ୍ ପୂର୍ଣ୍ଣିମା। ତାପରେ ଏକାଦଶୀ ଆଉ ପୂର୍ଣ୍ଣମୀରେ ଠାକୁରାଣୀମାନେ ଅଭିସାର ହେଇକିରି ଆସିବେ ଠାକୁରଙ୍କ ପାଖକୁ। ଗାନ କୀର୍ତ୍ତନ ସରିଲା ପରେ ବେଶ ବଦଳି, ଯେଉଁ ଦିନ ଯେଉଁ ବେଶ ଅଛି ସେ ବେଶ ହେଇକିରି ଆସିବେ। ଆସିଲା ପରେ ଏଠି ମିଳନ ହେଇସାରିଲା ପରେ ଫେର ଭୋଗ ଆଳତି ହେବ, ପୂଜା ଆଳତି, ଭୋଗ, ଚନ୍ଦନ ଲାଗି ସବୁ ସରିବ। ମନ୍ଦିରକୁ ଯିବେ ଆଜି। ମନ୍ଦିରକୁ ଗଲା ପରେ ସିଂହାସନରେ ବସିବେ। ସିଂହାସନରେ ବସିବେ, ମନ୍ଦିର ମାନେ ବିଛଣାକୁ ଯିବେନି, ସିଂହାସନରେ ବସିବେ। ସେଠି ବସିବେ, ଓଲଟା ବସିବେ, ଠାକୁର ବସିବେ ଗୋଟେ ସାଇଡ଼୍ରେ, ତାଙ୍କ ସାଇଡ଼୍ରେ ବସିବେ ଠାକୁରାଣୀ ମାନେ। ସେଠି ଦହି ମାଲପା ଭୋଗ ହେବ, ଦହି ହଳଦୀ ଶ୍ରୀଚରଣରେ ଦିଆଯିବ। ଦହି ହଳଦୀ ପ୍ରସାଦ ଯେତେକ ଭକ୍ତ ଥିବେ ସମସ୍ତଙ୍କୁ ମୁଣ୍ଡରେ ଛିଞ୍ଚାଯିବ। ତାପରେ ମନ୍ଦିରର ଦୋଳ ଏ ଝୁଲଣ ପୂର୍ଣ୍ଣିମା ଆଜି ଶେଷ ହେବ। ତାପରେ ଶ୍ରୀଜୀଉ ଯିବେ ପଲଙ୍କକୁ।
ବିଭିନ୍ନ ସମୟରେ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଆଜ୍ଞା।
ତୃତୀୟାରୁ ପୂର୍ଣ୍ଣମୀ ଠାକୁରଙ୍କର କ'ଣ ସ୍ୱତନ୍ତ୍ର ନୀତି ରହିଛି କି?
ତୃତୀୟାରୁ ପୂର୍ଣ୍ଣମୀ ସ୍ୱତନ୍ତ୍ର ନୀତି ଅଛି। ତୃତୀୟାରୁ ଆପଣଙ୍କର ନବମୀ ଦଶମୀ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଆସନ୍ତି ସନ୍ଧ୍ୟା ଆଳତି ପରେ ଝୁଲଣକୁ ଯାଇକିରି ନୀତି ହୁଏ। କିନ୍ତୁ ଏକାଦଶୀ ଦିନ ନୀତି ସାରି ଆଡ଼ପହର ଦିଆହେବ, ଶୟନରୁ ଉଠିକିରି ଆସିବେ ଯାତ୍ରାକୁ। ଯାତ୍ରା ସରିଲା ବେଳକୁ ରାତି 2ଟା 2:30 ହେଇଯାଏ। ଆଜି ମଧ୍ୟ ରାତି 2ଟା 2:30 ବାଜିବ କି 3ଟା ବାଜିବ।
30 ବର୍ଷ ପୂର୍ବରେ ଆପଣ ଏଇ ଗହ୍ମା ପୂର୍ଣ୍ଣିମାରେ ଠାକୁରଙ୍କ ସେବା କରୁଥିଲେ?
ଆଜ୍ଞା।
ଆଜି ବି?
ଆଜି ବି।
ଆଜି ବି ଆପଣ ସେବା କରୁଛନ୍ତି?
ସେବା ହେଉଛି।
ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କୁ କହିବି, ଆପଣ ଭକ୍ତ ନେଇକି, ଭକ୍ତି ନେଇକି ବିନୋଦ ବିହାରୀଙ୍କ ପାଖକୁ ଆସନ୍ତୁ। ଆପଣଙ୍କ ଭକ୍ତିର ସହିତ ଡାକନ୍ତୁ, ଭକ୍ତିର ଫଳ ପାଆନ୍ତୁ। ଦ୍ୱିତୀୟ ଜଗନ୍ନାଥ, ଆରାଧ୍ୟ ଦେବତା ବିନୋଦ ବିହାରୀ।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ପ୍ରଭୁ ବିନୋଦ ବିହାରୀଙ୍କ ପାଖରେ ଗୁହାରି ଜଣାଇ ଭଜନ କୀର୍ତ୍ତନ କରି କୃତାର୍ଥ ଲାଭ କରିଥାନ୍ତି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି। ଆପଣ ଆଜି ପ୍ରଭୁଙ୍କ ପୀଠରେ କୀର୍ତ୍ତନ କରୁଛନ୍ତି, ଭାବ ବିହ୍ୱଳ ହେଉଛନ୍ତି। କ'ଣ ରହିଛି ଆପଣଙ୍କର ତାତ୍ପର୍ଯ୍ୟ? କ'ଣ କ'ଣ ପାଇଛନ୍ତି ଠାକୁରଙ୍କ ଠାରୁ?
ଯଥେଷ୍ଟ ଦେଇଛନ୍ତି ଆଜ୍ଞା।
ଏ ଯେଉଁ ଭଜନ କୀର୍ତ୍ତନ କରୁଛନ୍ତି, କେତେ ବର୍ଷ ହେଲା ଠାକୁରଙ୍କ ପୀଠରେ କରୁଛନ୍ତି?
ପିଲା ସ୍କୁଲ ବାପା କରୁଥିଲେ, ତାଙ୍କ ପରେ ପରେ ମୁଁ ଠାକୁର କତିରେ କରୁଛି।
ଆପଣ ଗତାନୁଗତିକ ପଦ୍ଧତିରେ ଚାଲିଛନ୍ତି।
ଆଜ୍ଞା।
ବାପା କରୁଥିଲେ, ଆପଣ କରୁଛନ୍ତି। ଭବିଷ୍ୟତ ପିଢ଼ି ଏଇ ସ୍ଥାନରେ ଭଜନ କୀର୍ତ୍ତନ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ସେ ଠାକୁରଙ୍କ ଇଚ୍ଛା, ସେ ଯାହା କରିବେ, ଆମର କିଛି କର୍ତ୍ତବ୍ୟ ନାହିଁ। ଆମର ତ ବୟସ ହେଲା, ଠାକୁରଙ୍କ ଇଚ୍ଛା।
ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଶବ୍ଦ ମନରେ ପବିତ୍ରତା ଭରି ଦେଉଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ଆୟୋଜିତ ଗମା ଝୁଲଣ ସମାରୋହକୁ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀ ସୁପରିଚାଳନା କରିଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ କୃତାର୍ଥ ଲାଭ କରିଥିଲେ। ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।